ବ୍ରଜରାଜନଗରର ଖଲିଆକାନୀ ତିନିକୋଣିଆ ଛକରେ ଦିବଂଗତ ନେତା କିଶୋର ମହାନ୍ତିଙ୍କ ସୁଉଚ୍ଚ ପୂର୍ଣ୍ଣାଙ୍ଗ ଅବୟବକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଉନ୍ମୋଚନ କରିଛନ୍ତି। ଏହାପରେ ଖଲିଆକାନୀ ପଡ଼ିଆରେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। କିଶୋର ମହାନ୍ତିଙ୍କ ପତ୍ନୀ ତଥା ବିଧାୟିକା ଅଳକା ମହାନ୍ତି, ମନ୍ତ୍ରୀ ନବ ଦାସ, ବିଧାୟକ ସୁଶାନ୍ତ ସିଂ, ବିଧାୟକ ଶାରଦା ନାୟକ, ବିଧାୟକ ବୀରକିଶୋର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ କିଶୋର ମହାନ୍ତିଙ୍କ ନାମରେ ଏକ ସ୍ମରଣିକାକୁ ସମସ୍ତେ ଉନ୍ମୋଚିତ କରିଥିଲେ। ଏହି ସ୍ମୃତିସଭା ଅବସରରେ କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଭଜନ ସମାରୋହ ହୋଇଥିଲା।
କ'ଣ କହିବେ ଆଜି ପୂର୍ଣ୍ଣ ଅବୟବ?
ଦେଖନ୍ତୁ, ଗୋଟେ କଥା, ସ୍ୱର୍ଗତ କିଶୋର ମହାନ୍ତି ସାଙ୍ଗରେ ମୋର ପରିଚୟ ବହୁତ କମ୍ ବର୍ଷ ଭିତରେ। ମୁଁ ଯେତିକି ତାଙ୍କୁ ପାଖରୁ ଜାଣିଲି, ଗୋଟେ ସମୟରେ ଆମେ ପ୍ରତିଦ୍ୱନ୍ଦ୍ୱୀ ଥିଲୁ, ମୁଁ ଗୋଟେ ଦଳରେ ଥିଲି, ସେ ଗୋଟେ ଦଳରେ ଥିଲେ। କିନ୍ତୁ ତାଙ୍କ ସାଙ୍ଗେ ମିଶିଲା ପରେ ମୋର ଗୋଟେ ଅନୁଭବ ହେଲା, ସେ ଜଣେ ଅତି ସଚ୍ଚୋଟ, ଏକଦମ ଭଦ୍ର ଲୋକ, ଅମାୟିକ ଲୋକ। ଏବଂ WDC chairman ହିସାବରେ ମୁଁ ଦେଖିଛି ଯେ ଯେଉଁ ପ୍ରପୋଜାଲ୍ ଦେଇଛି ସ୍ୱର୍ଗତ କିଶୋର ମହାନ୍ତିଙ୍କୁ, ତାକୁ ସେ କାହାକୁ ନା କହନ୍ତି ନାହିଁ। ଏବଂ ସେ ପିଲାବେଳୁ ବହୁତ ଅମାୟିକ ଥିଲେ, ସମସ୍ତଙ୍କ ସାଙ୍ଗେ ମିଳାମିଶା କରୁଥିଲେ। ମୁଁ ତ କହିବି ପବ୍ଲିକ୍ ରିଲେସନରେ ମୋଠୁ ମଧ୍ୟ ସେ ଆଗରେ। ତାର କାରଣ ଆପଣ ତାଙ୍କୁ ଯେଉଁଠିକି ଡାକିବେ ଦେଖିବେ କିଶୋର ମହାନ୍ତିଙ୍କୁ ପାଇବେ, ସବୁବେଳେ ହସୁଥିବେ, କିଛି ଟେନସନ୍ ନାହିଁ। ଏବଂ ଦ୍ୱିତୀୟ କଥା ମୁଁ ଦେଖିଲି ଯେ ଯାହା ପ୍ରପୋଜାଲ୍ ନିଅନ୍ତୁ WDCରୁ ସାଙ୍ଗେ ସାଙ୍ଗେ ସ୍ୟାଙ୍କସନ୍। ତେଣୁ ଏ ସବୁ ଜିଲ୍ଲାମାନଙ୍କରେ ଏବଂ ଯେତେବେଳେ ସେ ବାଚସ୍ପତି ଥିଲେ ମଧ୍ୟ ଖୁବ୍ ପପୁଲାର ଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯେଉଁ ମୂର୍ତ୍ତି ଉନ୍ମୋଚନରେ ସେ ଭୂମିକା ଗ୍ରହଣ କଲେ, ସମୟ ଦେଲେ, ତାଙ୍କର ଆମର ଧନ୍ୟବାଦ ଦେବି ଆମର ତାଙ୍କର ପତ୍ନୀ ତଥା ବିଧାୟିକା ବ୍ରଜରାଜନଗରକୁ ଯେଉଁ ଉଦ୍ୟମରେ ଏଇଟା କରାହେଲା। ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ପ୍ରଭୁ ଜଗନ୍ନାଥ, ସମଲେଶ୍ୱରୀ, ପାଟଣେଶ୍ୱରୀ, ଝାଡ଼େଶ୍ୱର ବାବାଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ହେଉ, ଶ୍ରଦ୍ଧାଞ୍ଜଳି ଦେଉଛି। ତା ସହିତ ତାଙ୍କର ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ ଯେ ଆଗକୁ ଯେମିତି ଯାଇପାରିବେ। ଏବଂ ଆମେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯେଉଁମାନେ ବି କାମ କରିଯାଇଛନ୍ତି ଏବଂ ଆଜି ସେମାନେ ଆଉ ଆମ ସାଙ୍ଗରେ ନାହାନ୍ତି, ତାଙ୍କର ସ୍ମୃତି ରକ୍ଷା ପାଇଁ ଗୋଟେ କମିଟି କରିବୁ। ଏବଂ ମୁଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ତାଙ୍କର ଗୋଟେ ସ୍ମୃତି କମିଟି କରାହେବ। ଯିଏ ବି ବାହାରୁ ଲୋକ ଆସିଲେ ଦେଖିବେ ଯେ ଝାରସୁଗୁଡ଼ା ଜିଲ୍ଲାର ଆରମ୍ଭ ଏବଂ ଦିନେ ଝାରସୁଗୁଡ଼ା ଜିଲ୍ଲା ସାରା ଭାରତବର୍ଷରେ ନାଁ କରିବ, ଏହା ମୁଁ ଆଶା ରଖିଛି। ଓମ୍ ଶାନ୍ତି।
ମୁଁ ତାଙ୍କଠାରୁ କିଛି ଶିଖିବାକୁ ପାଇଥାଏ।
ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଉପରେ ଟିକେ।
କିଛି କରିବା ପଢ଼ିବା ତାଙ୍କ ଭିତରେ ଥିଲା ଏବଂ ନିଷ୍ଠାପର ସହିତ ଯେଉଁଭଳି ଭାବରେ ସେ କାମ କରୁଥିଲେ, ବହୁତ କମ୍ ଲୋକ ଜାଣିବେ।
ଆଜି ଆମର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଆମେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମର ବ୍ରଜରାଜନଗରରେ ଆଜି ଉନ୍ମୋଚିତ ହେଲା, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତରେ ହେଲା।
ଏଭଳି କାମ କରିବା ଶୈଳୀ ତାଙ୍କର ତାଙ୍କଠୁ ମୁଁ ମଧ୍ୟ ଶିଖିଛି। କେବେ ହେଲେ ଡରି ଯାଇନାହାନ୍ତି କି ପଛକୁ ଘୁଞ୍ଚି ଯାଇନାହାନ୍ତି। ନିର୍ଭୀକ ଭାବରେ ଅନ୍ୟାୟ ହଉ, ନୀତି ହଉ, ଲୁହ ସାମ୍ନାରେ ସେ ସମସ୍ତଙ୍କ ସାମ୍ନାରେ କହୁଥିଲେ, ସେ ହେଉଛନ୍ତି କିଶୋର ଭାଇ।
ସେଇଟା ଆମର ବହୁତ ସୌଭାଗ୍ୟର, ଆମକୁ ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମର କିଶୋର ମହାନ୍ତିଙ୍କର ମୂର୍ତ୍ତିକୁ ଉନ୍ମୋଚନ କଲେ।
ଆଜି ଓଡ଼ିଶା ମାଟି ଏକ ବୀରପୁତ୍ରକୁ ହରାଇଛି।
ଆଉ।
ପରିବାର।